ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଚତୁର୍ଥ PTM ବିଷୟରେ ଆପଣ ବିଦ୍ୟାଳୟ ସ୍ତରରେ କିପରି ରିଜୋଲେସନଟିକୁ ଲେଖିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ବୈଠକ ନମ୍ବର ଲେଖିବେ, ତାପରେ ତାରିଖ ଦେବେ 11/1/2025। ଅଦ୍ୟ ତା 11/1/2025 ରିଖ ଶନିବାର ଦିନ ଦିବା 9 ଘଣ୍ଟ ସମୟରେ ଆମ୍ଭ ବିଦ୍ୟାଳୟରେ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଅଭିଭାବକ ତଥା ନିମ୍ନ ସ୍ୱାକ୍ଷରକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ବୈଠକରେ ପରିଚାଳନା କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଉଲ୍ଲେଖ ଥାଉକି, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣଙ୍କ ପତ୍ର ସଂଖ୍ୟା 134, ତାରିଖ 2/1/2025 ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2024-25ର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ଅଦ୍ୟ ଅର୍ଥାତ୍ ତା 11/1/2025ରେ ଅନୁଷ୍ଠିତ ହୋଇଛି। ବୈଠକରେ ନିମ୍ନୋକ୍ତ ବିଷୟଗୁଡ଼ିକ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ନିର୍ଦ୍ଧାରଣ 1। ସର୍ବପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରିଥିଲେ। ନିର୍ଦ୍ଧାରଣ 2। ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2 ବାର୍ଷିକ ପରୀକ୍ଷା 2025 ପାଇଁ ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ବିଷୟରେ ବିଶଦ ଭାବେ ଆଲୋଚନା ହେଲା। ଯେପରିକି ପରୀକ୍ଷା ସମୟରେ ଘରେ ଶାନ୍ତ ଏବଂ ପାଠପଢ଼ାରେ ଏକାଗ୍ରତା ଆସିବା ପରି ପରିବେଶ ସୃଷ୍ଟି କରିବା, ପିଲାଙ୍କୁ ସ୍ନେହ, ସହଯୋଗ ଓ ଆଶ୍ୱାସନା ଦେଇ ଆତ୍ମବିଶ୍ୱାସ ବଢ଼ାଇବା, ପିତାମାତା ହିସାବରେ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା, ନିଜ ପିଲାଙ୍କୁ ଅନ୍ୟ ପିଲାଙ୍କ ସହ ତୁଳନା ନ କରିବା ଇତ୍ୟାଦି। ନିର୍ଦ୍ଧାରଣ 3। ପିଲାଙ୍କୁ ପାଠରେ ଆଗେଇ ନେବା ପାଇଁ ପିତାମାତା ଅଭିଭାବକଙ୍କ ଭୂମିକା ନିମନ୍ତେ ନିପୁଣ ଓଡ଼ିଶା ଅଭିଯାନର ପଦକ୍ଷେପ ଯଥା ଶିକ୍ଷଣ ସାମଗ୍ରୀ, ପାଠପଢ଼ାର ଢାଞ୍ଚା, ମାସିକ ମାନ ନିର୍ଦ୍ଧାରଣ, ଦୀକ୍ଷା ପୋର୍ଟାଲ, ଇ ଯାଦୁପେଢ଼ିର ବ୍ୟବହାର ବିଷୟରେ ଆଲୋଚନା ହେଲା। ପିଲାଙ୍କ ପାଠପଢ଼ାରେ ଆଗ୍ରହ ସୃଷ୍ଟି କରିବା ପାଇଁ ପିଲାଙ୍କ ସହ ଆଲୋଚନା କରିବା, ପଢ଼ିବା ପାଇଁ ଉତ୍ସାହିତ କରିବା, ଶିକ୍ଷଣ ସାମଗ୍ରୀ ବ୍ୟବହାରରେ ସହାୟତା କରିବା, ଗପ ଓ ଗୀତ ଶୁଣାଇବା, ସରଳ ପ୍ରଶ୍ନ ପଚାରିବା, ପିଲାର କାର୍ଯ୍ୟକୁ ପ୍ରଶଂସା କରିବା, ଙ୍କ ସହ ଆଲୋଚନା କରିବା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରାଗଲା। ନିର୍ଦ୍ଧାରଣ 4। ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି ପ୍ରସ୍ତୁତି ନିମନ୍ତେ ସୃଷ୍ଟି ହୋଇଥିବା ସମସ୍ୟା ଓ ସେସବୁର କିପରି ସମାଧାନ ହୋଇପାରିବ ଏବଂ 100% ଆପାର ଆଇଡି ପ୍ରସ୍ତୁତି ହୋଇପାରିବ, ସେ ବିଷୟରେ ଆଲୋଚନା ହେଲା। 5। ଆଗକୁ ସମାପ୍ତି ସୂଚକ ଆକଳନ 2 ଆସୁଛି। ପରୀକ୍ଷା ସମୟରେ ପିଲାମାନେ କିପରି ଚାପମୁକ୍ତ ହେବେ ଏବଂ ଏଥି ନିମନ୍ତେ ଥିବା ଅଭିଭାବକଙ୍କ ଦାୟିତ୍ୱ ଯଥା ଧୈର୍ଯ୍ୟର ସହ ଶୁଣିବା, ଅନ୍ୟ ସହିତ ତୁଳନା ନ କରିବା, ନକାରାତ୍ମକ ମନ୍ତବ୍ୟ ନ ଦେବା, ସବୁବେଳେ ପିଲାମାନଙ୍କୁ ମୁଁ କରିପାରିବି, ମୁଁ ନିଶ୍ଚୟ ପାରିବି ଆଦି ଚିନ୍ତାଧାରାରେ ବଢ଼ାଇବା, ପିଲା ସହ କିଛି ସମୟ କଟାଇବାକୁ ଚେଷ୍ଟା କରିବା ଆଦି ମୂଲ୍ୟବାନ ବିଷୟରେ ଆଲୋଚନା କରାଗଲା। ନିର୍ଦ୍ଧାରଣ 6। ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପଆଉଟ୍ ହାର ହ୍ରାସ କରିବା ପାଇଁ ସରକାରଙ୍କ ପଦକ୍ଷେପ, ଯେପରିକି ବିଦ୍ୟାଳୟ ବାହାରେ ଥିବା 6ରୁ 14 ବର୍ଷର ଶିଶୁଙ୍କୁ ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବା, 15ରୁ 18 ବର୍ଷ ପିଲାମାନଙ୍କୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଅନୁଷ୍ଠାନ ବା SIOSରେ ନାମ ଲେଖାଇ ମ୍ୟାଟ୍ରିକ୍ ପାସ୍ କରିବା ପାଇଁ ସୁଯୋଗ ଦେବା ଆଦି ବିଷୟରେ ଅଭିଭାବକଙ୍କୁ ବୁଝାଗଲା। ନିର୍ଦ୍ଧାରଣ 7।
ପରୀକ୍ଷା ପେ ଚର୍ଚ୍ଚାରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ପଞ୍ଜୀକରଣ ବିଷୟରେ ଆଲୋଚନା କରାଗଲା। ଏହା ପ୍ରଧାନମନ୍ତ୍ରୀଙ୍କର ପିଲାଙ୍କ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବା ନିମନ୍ତେ ଏକ ଅନନ୍ୟ ଭାବ ବିନିମୟ କାର୍ଯ୍ୟକ୍ରମ, ସେ ବିଷୟରେ ଅଭିଭାବକଙ୍କୁ ବୁଝାଗଲା। ନିର୍ଦ୍ଧାରଣ 8, 2025-26 ବର୍ଷ ନିମନ୍ତେ ବିଦ୍ୟାଳୟର ସମସ୍ତ ତଥ୍ୟକୁ ନେଇ ପରିଚାଳନା କମିଟି ଦ୍ୱାରା ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତି ବିଷୟରେ ଆଲୋଚନା କରାଗଲା। ନିର୍ଦ୍ଧାରଣ 9, ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ନିମ୍ନଲିଖିତ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଗଲା। ଯେପରିକି ଆମ ବିଦ୍ୟାଳୟ ପାଇଁ ଅଛି ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ, ରୋଷେଇ ଗୃହ ନିର୍ମାଣ। ଆପଣଙ୍କମାନେ ଆପଣଙ୍କ ବିଦ୍ୟାଳୟରେ ଯେଉଁ ସବୁ ମତାମତ ଅଭିଭାବକଙ୍କ ଠାରୁ ପାଇଛନ୍ତି, ତାକୁ ଏଠାରେ ଉଲ୍ଲେଖ କରିବେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କଲେ। ତଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ବାମ ପାର୍ଶ୍ୱରେ ସଭାପତିଙ୍କ ସ୍ୱାକ୍ଷର, ପୁଣି ତଳେ ପିତାମାତା ଅଭିଭାବକଙ୍କ ସ୍ୱାକ୍ଷର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏହିପରି ଭାବରେ ସମସ୍ତେ ସ୍ୱାକ୍ଷର କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ତ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।